ବାଇକରେ ଆସି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର, ଭୟଭୀତ ଅବସ୍ଥାରେ ପରିବାର। ଆନନ୍ଦପୁର ନନ୍ଦୀପଦା ଥାନା ଟୁକୁଣା ଗାଁରେ ଘଟିଛି ସଶସ୍ତ୍ର ଡକାୟତି। 6 ଜଣ ଡକାୟତ ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର। ସୁନା ବ୍ୟବସାୟୀ ପବିତ୍ର ଦାସଙ୍କ ଘରୁ ହୋଇଛି ସଶସ୍ତ୍ର ଡକାୟତି। ଝରକା ଗ୍ରିଲ୍ ତାଡ଼ି ଘର ଭିତରକୁ ପଶି ପବିତ୍ର ଓ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ବେକରେ ବନ୍ଧୁକ ଓ ଭୁଜାଲି ଲଗାଇ 200 ଗ୍ରାମର ସୁନା ଓ 7 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଆଦି ଲୁଟି ନେଇଥିବା ବେଳେ ଏଲ୍ଇଡି ଟିଭି ମଧ୍ୟ ନେଇଯାଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଦେଢ଼ ବର୍ଷ ତଳେ ପବିତ୍ର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ନିସଙ୍ଗପୁର ନିକଟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି 17 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଥିଲେ।
ରଖିକି ଆମକୁ ଟର୍ଚର କରିଛନ୍ତି, ବହୁତ ବହୁତ ଟର୍ଚର କରିଲା ପରେ ମୋର ଯେଉଁ ଯେତିକି ଲକରରେ ଥିଲା, ମୋତେ ମୁଁ ଲକର ନିଜେ ଖୋଲିଲି ଆଉ ମୋତେ ତାଙ୍କୁ ଦେବାକୁ ପଡ଼ିଲା ମୋତେ। ଆଉ ମୋ ସ୍ତ୍ରୀର ହାର, ଚେନ୍, ମୋ ଚେନ୍, ମୋ ମୁଦି। ସିଏ ଆଜ୍ଞା 6 ଜଣ ଥିଲେ, 2 ଜଣ ବାହାରେ ଥିଲେ ଆଉ 4 ଜଣ ଘରେ ଏଣ୍ଟ୍ରି କରିଥିଲେ। ତାପରେ ସିଏ ଆମକୁ ବାହାର ପଟୁ କବାଟ ଦେଇ ଦେଇକି ପଳେଇଲେ। କହିଲେ ଆମେ ଗଲା ପରେ ତୁମ ଗାଁ ଲୋକଙ୍କୁ ଡାକି ତୁମେ ଖୋଲା କରାଇବ। ସୁରକ୍ଷିତ କେମିତି ରହିବି, ମୋତେ ସେତିକି ପ୍ରୋଟେକ୍ସନ୍ ଦରକାର। ଆଉ ମୁଁ ଏତିକି ମୁଁ ଚାହୁଁଛି, ଆଉ କିଛି ବି।